ନମସ୍କାର, ମୁଁ ଆଜି ଆସିଥିଲି ଯମମା ସାତ ଭଉଣୀ ବୈତରଣୀ କୂଳରେ ଯେଉଁ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର। ସେଠି ପାଖରେ ସବୁ ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ଏଇଠି ଦେଖେଇବି। ଏଇଠି ଦେଖନ୍ତୁ, ଦେଖାଯାଉଛି ମାଙ୍କର ସବୁ ପ୍ରତିମୂର୍ତ୍ତି। ମୁଁ ବି ପ୍ରଥମ ଥର ପାଇଁ ଦେଖିଲି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଏମିତି ଦର୍ଶନ କେବେ ହେଇନି। ଆପଣମାନଙ୍କୁ ବି ସେଥିପାଇଁ ଦେଖେଇ ଦେଉଛି। ମୁଁ ଶୁଣିଥିଲି ଯମମା ସାତ ଭଉଣୀ, ଆଉ ଏଠି 8 ଜଣ ମୂର୍ତ୍ତି ଅଛନ୍ତି। ଜାଣିନି, ଭାଇନାଙ୍କୁ ପଚାରିଲେ କହିବେ ତାଙ୍କ ମାଆଙ୍କୁ ଲଗେଇକି ଅଛନ୍ତି କି ସାତ ଭଉଣୀ ଆଠ ଭଉଣୀ, ମୁଁ ଜାଣିନି। ମାଆଙ୍କ ପାଖରେ ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ସିଦ୍ଧ ଗଣେଶ, ଗୋଟେ ଶିବ ବି ଅଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଯମମା ସାତ ଭଉଣୀଙ୍କ ମନ୍ଦିର, ଯେଉଁଠି ସାଙ୍ଗ ହେଇକି ସାତ ଭଉଣୀ ଅଛନ୍ତି। ଏବେ ଆପଣଙ୍କୁ ଦେଖାଉଥିଲି ସେ ମୂର୍ତ୍ତିମାନଙ୍କର, ମା ମାନଙ୍କର ମୂର୍ତ୍ତିକୁ। ଏ ମନ୍ଦିରଟି ବୈତରଣୀ କୂଳରେ ପୁରା ଅଛି। ବୈତରଣୀ କୂଳରେ କୁହନ୍ତି, ଏଇ ବୈତରଣୀରେ ସ୍ନାନ କଲେ ଯେଉଁମାନଙ୍କର ବାହାଘର ହେଉନଥିବ, ଲେଟ୍ ହେଉଥିବ, ସେମାନଙ୍କର ହେଇଯାଏ ଶୀଘ୍ର। ଆଉ ଏଇଠି ବି ମହାବରୁଣୀ, ଯେଉଁ ଯୋଗବାରୁଣୀ ପଡ଼େ, ସେଇଠି ଆମ ପିତୃପୁରୁଷମାନଙ୍କର ପିଣ୍ଡ ଦିଆ ହୁଏ, ଶ୍ରାଦ୍ଧ କରାଯାଏ। କଲେ ତାଙ୍କୁ ମୁକ୍ତି ମିଳିଯାଏ ବୋଲି କୁହନ୍ତି। ଏଇଟା ବି ଏବେ କାମ ଚାଲିଛି, ଆଗକୁ ଆହୁରି ଡେଭଲପ୍ ହେବ। କାମ ଚାଲିଛି ଯେତେ ଜୋରରେ। ଆଉ ସେପଟେ ବି ଗୋଟେ ଶିବ ମନ୍ଦିର ହେଉଛି, ଶିବ ମୂର୍ତ୍ତି ହେଉଛନ୍ତି, ବହୁତ ବଡ଼ ମୂର୍ତ୍ତିଟେ। ଆଉ କେତେବେଳେ ଗଲେ ଆପଣଙ୍କୁ ଦେଖେଇବି। ବହୁତ ବର୍ଷର ପୁରୁଣା ମନ୍ଦିର ହେଇଗଲାଣି, ସେଥିପାଇଁ ଏବେ ବୋଧେ ପୁନରୁଦ୍ଧାର କାମ ଚାଲିଛି। ସେପଟେ ବି କାମ ଚାଲିଛି। ବୈତରଣୀରେ ସ୍ନାନ କରିକି ଏଠି ସାବିତ୍ରୀ ଅଛନ୍ତି। ଏଠି ପୂଜା କରାଯାଏ ବାହାଘର ପାଇଁ। ଏଠି ଆସିଲେ ଏଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର।
ସେ ଭିତରେ।
ଆଜ୍ଞା?
ସେପଟ।
ଏଇଟା ବିମଳା ମାଙ୍କ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ପ୍ରବେଶ ଦ୍ୱାର। ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସେଇ ବୈତରଣୀ ପାଖରେ, ଯେଉଁ ମା ସାତ ଭଉଣୀ, ତାଙ୍କ ପାଖରେ ଜଗନ୍ନାଥ ମନ୍ଦିର। ଏଇଠୁ ମା ସୁଭଦ୍ରା ଦେଖା ହେଉଛନ୍ତି। ପ୍ରଭୁ।
ନେ।